ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ମା ସମଲେଇ ଦୟାରୁ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ଇହାଦେ ଟାଇମ୍ ହେଲାନ 7:30 ଆଉ ମୁଁ ଏଇଟା ଘରୁ ମାନେ ରେଡ଼ି ହେଇସାରିଲିନ ବାହାରିବାର କି ବାହାରି କରି ଯାଉଛେ ମନ୍ଦିର। ତ ହର ହର ମହାଦେବ। ଏଜ୍ ହେଉଛି ସୋମବାର, ଶ୍ରାବଣ ମାସର 3 ନମ୍ବର ପାଲି। ତ ଯିମା ଇହାଦେ ଆମେ କେନ୍ ମନ୍ଦିର ଯାଉଛୁଁ ସେଟା ବି ଦେଖାମି ଆପଣମାନଙ୍କୁ। ମୁଇଁ ପୁରା ଗୋଟା ଭିଡ଼ିଓ ଆପଣମାନେ ଦେଖିବେ, ଯାହା ବି ହେବା ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ସାଙ୍ଗମାନେ, ଆମେ ଏଇଟା ଜଷ୍ଟ ଘରୁ ବାହାରିମୁ। ଆଉ ମା ଯାଇଥିଲେ ମନ୍ଦିର, ତ ସେମାନେ ଆସିଲେ ଆମେ ଯିମୁ ବୋଲିକରି ଏଇଟା ଅଟକିଥିଲୁ। ତ ଇହାଦେ 7:15 ହେଇଛେ। ଆମେ ଇହାଦେ ଜଷ୍ଟ ମୁଇଁ ରେଡ଼ି ହେଇସାରିଲିନ ବି ସବୁ, ଆଉ ବାହାରିକରି ପଲାମୁ, ପୂଜା ପାଠ ଟିକେ କରିକରି ଆଏସୁଁ। ଆଉ ମୁଇଁ ଏଇଟା 3 ନମ୍ବର ପାଲିକେ ଯାଉଛେ ମନ୍ଦିର। ଯେନ୍ ଦୁଇ ପାଲି ଗଲା, ଦୁଇ ପାଲି ବି ନାଇଁ ଯାଇଥି ଶ୍ରାବଣ ମାସର, ଘରେ ପୂଜା ପାଠ କରି ନେଇଥିଲି। ବାକି ମୁଇଁ ଏଇଟା ଶ୍ରାବଣ ମାସର ଫାଷ୍ଟରୁ ମନ୍ଦିର ଯାଉଛେ। ତ କେନ୍ ମନ୍ଦିର ଯାଉଛୁ କାଣା ସେଟା ବି ମୁଇଁ ଆପଣମାନଙ୍କୁ ଦେମି। ତ ଯାଉଁ ଯିମା, ଆଉ ଡେରି ନା କରୁନ। ଆଉ ଆଗ୍କେ ଆପଣମାନେ ଭିଡ଼ିଓ ଦେଖୁନ୍। ଚ୍ୟାନେଲ୍ରେ କେହି ବି ଯଦି ନୂଆ ଅଛନ୍ ତ ସାଙ୍ଗମାନେ ଲାଇକ୍, ସବସ୍କ୍ରାଇବ୍, ସେୟାର କରବାର୍ ଲାଗି ନାଇଁ ଭୁଲବେ। ଆଉ ବହୁତ ସାରା ଭଲ ପାଇବାର ଦେବେ, ଯେନ୍ତାକି ଆପଣମାନଙ୍କର ଭଲ ପାଇବାର ମୋତେ ବହୁତ ମୋଟିଭେଟ୍ କରସି। ଆପଣମାନଙ୍କର ଲାଇକ୍, ଆପଣମାନଙ୍କର କମେଣ୍ଟ ବହୁତ ବଢ଼ିଆ ଲାଗ୍ସି। ତ ସାଙ୍ଗମାନେ, ଯାଉଁ ଆଗ୍କେ ଦେଖମା। ତ ଦେଖୁନ୍ ସାଙ୍ଗମାନେ, ଆମେ ଘରୁ ବାହାରି କରି ଏଇଟା ଗଲୁ ଆଉ ବାଦଲ ବାଦଲ କରୁଥିଲା, ଖରା ନାଇଁ କରୁଥାଏ କି ବର୍ଷା ବି ନାଇଁ କରୁଥାଏ। ତ ବାଦଲିଆ ପାଗ କରୁଥିଲା ଆଉ ବହୁତ ଭଲ ବି ଲାଗୁଥିଲା। ତ ଇ ମନ୍ଦିରରେ ବହୁତ ଭିଡ଼ ଅଛନ୍ ବୋଲି କହୁଥିଲେ, ସକାଲୁ ନ ବହୁତଟେ ଲାଇନ୍ ଲାଗିଥିଲେ ବୋଲିକରି। ବାକି ଆମେ ଟିକେ ଲେଟ୍ରେ ଯାଉଛୁଁ କହ ତ, 7:15, 7:30 ବଏଲେ ବେଲ୍ ନା ହେଇଗଲାନ କେଁ। ଲୋକ୍ ତ ଅନ୍ଧାରୁ 5 ବଜେନ, 6 ବଜେନ ମନ୍ଦିର ଆଉଛନ୍। ବାକି ଛୁଆମାନଙ୍କର ନାଇରା ସବୁ ଘରର୍ କାମ କବାର୍ ସାଥେ କି ଲେଟ୍ ହେଇଯାଏସି ଟିକେ। ବାବୁ ସ୍କୁଲ ନା ଗଲେ ବି ଯାଇ ନା ହୁଏ। ତ ଦେଖୁନ୍, ଆମେ ଭୂତନାଥ ମନ୍ଦିର ଯାଉଛୁଁ। ଦିଶିଗଲାନ ଯେନ୍ଟା ମାନେ କି ମନ୍ଦିରଟା ଆପଣମାନେ ଦେଖିପାରୁଥିବେ, ରୋଡ଼ର ଆରେ ଫାଲେ ଅଛି। ତ ଆମେ ଇନୁ ନଡ଼ିଆ ଘିନବାର ଥିଲା। ତ ଆଉ ଦେଖୁନ୍, ଇନ ବହୁତଟି ପବନ ମାରୁଥିଲା। ତ ପବନ ମାରିଲେ ଦୀପ ନା ଜଲେ ଭଲସେ। ଇନ ଦୀପ ମାନେ ବି ଯେତ୍କି ଜଲୁଥିଲା ନାଇଁ ଲିଭି ଗଲା ବାଇ ହେଇଯାଉଥିଲା। ବାକି ମୁଇଁ ଏଇଟା ଜାଲୁଥିଲି, ବହୁତ କଷ୍ଟ ବାକି ଜଲିଛି, ନା ଜଲୁଛି। ବହୁତ ପବନ ମାରୁଥାଏ ବୋଲେ ଦୀପ ଇଆଡ଼େ ନା ଲଗେଇଥିବ ନା ମାନେ ଲିଭି ଯାଉଥିଲା। ତ ମୁଇଁ ଆଉ ଦୀପ ନା ଦେଇନ, ଏନ୍ତା କରି ରଖିଦେଲି।
ପୂଜାରୀ ନାନ ବୋଲି
କାଁ ବୋଇଲା? ହଁ ସାଙ୍ଗମାନେ, ଲୋକମାନେ ଇ ମନ୍ଦିରକେ ଆଇବାର୍ ଲାଗି କାଁ କରି ବେଶୀ ପସନ୍ଦ କରସନ୍ ସେଟା ବି ମୁଇଁ ଆପଣମାନଙ୍କୁ ବତଉଛେ। ମନ୍ଦିରରେ ଯେନ୍ ଭିତରେ ପୂଜାରୀ ଯେନ୍ ପୂଜା କରୁଛନ୍, ଦେଖୁନ୍, ଏଟା କିନି ବହୁତ ବଡ଼ଟି ମାନେ କ୍ୱାର୍ଟର ବାଗିର ହେଇଛି। ତ ଭଗବାନ ଯେନ୍ଠାନେ ଅଛନ୍, ଦେବାଦେବ ମହାଦେବ, ତ ଏଇଟା ବହୁତ ବଡ଼ଟେ ଜାଗା ଏ, ବଡ଼ ବାଗିର ବନେ ବଡ଼ କ୍ୱାର୍ଟରଟିଏ। ତ ଲୋକ୍ ଇନ କିନି ଆରାମସେ 15-20 ଜଣ ବି ଠିଆ ହେଇପାରବେ। ବାକି ଆଗର କାଲର ଯେତ୍କି ବି ମନ୍ଦିର ଅଛି ନା କି ଆମର୍ ଉଭା ମନ୍ଦିର ହେଲା, ଯାହା ବି କିଛି ମନ୍ଦିର ଅଛି, ଇଟା ତ ଏବେ ବନାବୁନି ହେଇଛି। ବାକି ସବୁ ମନ୍ଦିର ମାନେ କିନି ବହୁତ ଛୋଟ ଥିସି ଗମ୍ଭୀରା ଭିତର। ତ ଇନର୍ ଗମ୍ଭୀରା ଭିତର ନେଇକେ ପୁରା ବହୁତ ବଢ଼ିଆ ଚଉଡ଼ା ହେଇକରି ବହୁତ ବଢ଼ିଆ ହେଇଛି। ତ ଲୋକ୍ ଆରାମସେ ଭିତରେ ଯାଇକରି 15-20 ଜଣ ବି ଠିଆ ହେଇପାରବେ। ତ ବହୁତ ଏନ୍ତା ଯାଇ ଯାଇ ଲୋକ୍ ପୂଜା ପାଠ କରୁଥିଲେ କହ ତ। ଆଉ ଇନ ଦେଖୁନ୍, ମାନେ ଗୁରସ୍ ଯେନ୍ ଆଉ ପାଣି ବି ଯିଏ ଯେନ୍ଟା ଢାଲୁଛନ୍ ଗରିଆରେ ଯେନ୍ ଭଗବାନଙ୍କର ଉପରେ ସବୁବେଲେ ପଡ଼ୁଥିସି। ତ ଇନୁ ଦେଖୁନ୍, ନଡ଼ିଆ ନୁଡ଼ି ପ୍ରସାଦ ସବୁ ନଡ଼ିଆ ପିଟତିଲ୍ ଯାଉଛନ୍। ନିଜେ ପାଣି ସିନେ ଢାଲବେ ଆଉ ଫୁଲ୍କେ ଚଘାବେ, ବାକି ନଡ଼ିଆଟା ପୂଜାରୀ ପିଟସନ୍। ଆଉ ଇନ ଦେଖୁନ୍, ବାହାରେ ପ୍ରସାଦ ଦଉଥିଲେ କହ ତ, ଖିଚଡ଼ି ଆଉ ଖଟା। ପୂଜା ମାନେ ଲୋକ୍ କରି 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 ବାହାରିକରି ଆସିଲା ବେଲେ ଖିଚଡ଼ି ଆର୍ ଖଟା ଖାଇକରି ପ୍ରସାଦ ଯାଉଥିଲେ। ତ ଇନୁ ଦେଖୁନ୍, ଆଜ୍ଞା ଖାଉଛନ୍, ତ ମୁଇଁ ଇଟା ତାଙ୍କୁ ଟିକେ ଦେଖେଇଦେଲି। ବାବୁ ବି ଇନ ଥିଲା, ଖାଉଥିଲା ଦେଖୁନ୍। ଆଉ ବାବୁ କିନି ଠିଆ ହେବାର୍ କି ମନ୍ ନାଇଁ କରୁଥାଇ, କାଁ କରି ବେଲେ ତାର୍ ଗୋଡ଼ ବି ଚିଉଛି ଆଉ ତଲି ପାହାରେ ତାର୍ ଗୋଡ଼ ଟିକେ କଟି ଯାଇଥିଲା, ତ ସେ ହେଥିର୍ ଲାଗି ଠିଆ ହେବାର୍ କି ମନ୍ ନାଇଁ କରୁଥାଇ। ତାହାକେ ପୁରା ହଜବେଣ୍ଡ ପାଇ କରିଥିଲେ। ପୂଜା ପାଠ ସାଇଲୁ ଆଉ ଉତରେଇଛନ୍ ତାହାକେ। ଆଉ ଇନ ଦେଖୁନ୍, ମନ୍ଦିରର ମୁଇଁ ସିଧା ଉପରକେ ଆପଣମାନଙ୍କୁ ଦେଖେଇ ଦେଇଛେଁ, କେତେ ସୁନ୍ଦର ପେଣ୍ଟିଂ କାମ ହେଇଛେ ଯେ ଦେଖୁନ୍। ତାର୍ ବାହାରେ ମନ୍ଦିରର ଇନୁ ଦେଖୁନ୍, ଚାରିଫାଲେ ଶିବଲିଙ୍ଗ, ଆଉ ସେଥିର୍ ଲାଗି ମନ୍ଦିରଟା ବହୁତ ସୁନ୍ଦର ଦିଶସି। ତ ଲୋକ୍ ଦେଖବାର୍ କେ ବି ବହୁତ ଭଲ୍ ଲାଗ୍ସି କହେସନ୍। ତ ଇନୁ ଦେଖୁନ୍, ଆମେ ସାଙ୍ଗମାନେ ମନ୍ଦିର ପୂଜା ପାଠ ସାରିକରି ପ୍ରସାଦ ଧରିକରି ଆମେ ବାହାରିକରି ପଲେଇ ଆସିଲୁ ଘରକେ। ଦେଖୁନ୍ ସାଙ୍ଗମାନେ, ଯେନ୍ଟାକି ମୁଇଁ ଏଇଟା ସନ୍ଧ୍ୟା ଟାଇମ୍କେ ନେଇକେ ମାନେ ଭେଜିଟେବୁଲ୍ ଚପ୍ ବନଉଥିଲି। ତ ଆପଣମାନଙ୍କୁ ମୁଇଁ ଆସ୍ଲି କି ମନ୍ଦିରନୁ କିଛି ଭିଡ଼ିଓ ଆଉ ନାଇଁ କରିନ, କାଣା କି ଅଧା ମୁଇଁ ରନ୍ଧାବଢ଼ା କରିକରି ଯାଇଥିଲି ଆଉ ଆଇଲି, ଅଧା ରନ୍ଧାବଢ଼ା କଲି ଆଉ ମୋତେ କାମ କରବାରେ ଫୁରସତ ବି ନାଇଁ ମିଲଲା। ତ ସେଥିର୍ ଲାଗି ମୁଇଁ ଟୋଟାଲି ଭିଡ଼ିଓ ନାଇଁ କରିପାରି। କାଁ କରି ବେଲେ ଦାଦା ଘରେ ବି ଇହାଦେ ଖାଉଛନ୍, ତ ସେଥିର୍ ଲାଗି ମୋତେ ଟିକେ ବେଶୀ ଦୌଡ଼ା ଧୂପା କାମ ଲାଗୁଛି। ମା, ବାପା, ଦାଦା ସବେ ଖାଉଛନ୍ ଆମର୍ ଘରେ ଇହାଦେ। ତ ଦେଖୁନ୍, ଇହାଦେ ଗୋଟେ ବହୁତ ବଢ଼ିଆ ରେସିପିଟେ ବନାମା ଆଉ ଯେନ୍ଟାକି ନାସ୍ତା ରହେ। ତ ଇନୁ ମୁଇଁ ବନାମି ବୋଲଛେଁ ଭେଜିଟେବୁଲ୍ ଚପ୍। ତ ଆପଣମାନଙ୍କୁ ଦେଖାମି ମୁଇଁ କେନ୍ ହିସାବେ ବନାସି ଭେଜିଟେବୁଲ୍ ଚପ୍, ଆଉ ଆପଣମାନେ ବି ଦେଖିବେ ଆଉ କମେଣ୍ଟ କରିବେ। ଆପଣମାନେ ଯଦି କିଛି ଅଲଗା ହିସାବେ ବନାସନ୍ ବି ମୋତେ ଜରୁର କମେଣ୍ଟ କରିକି କହିବେ। ମୁଇଁ ମୋର୍ ହିସାବେ ବନଉଛେଁ, ଆପଣମାନେ ଆପଣମାନଙ୍କର ହିସାବେ କହିବେ। ଯଦି କିଛି ଅଲଗା ବନାସନ୍ ବେଲେ ସେଟା ବି ଟ୍ରାଏ କର୍ମା ଆମେ। ତ ଦେଖୁନ୍, ଏଇଟା ମୁଇଁ ମାନେ କି ଗାଜର, ସିମଲା ମିର୍ଚା ଆଉ ବିଟ୍ ଆଉ ପିଆଜ ତାକି ମୁଇଁ ସବୁକେ ଭାଜି ଦଉଛେଁ। ଭାଜି ଦଉଛେଁ ମାନେ ସନ୍ତୁଲା ବନେଇ ଦଉଛେଁ। ଆଉ ଇନ ମୁଇଁ କିନି ଅଦା ଲେସୁନ୍ ମାନେ କୁର୍ଲାଟା ଦେମି, ଅଦା ଲେସୁନ୍ କୁର୍ଲାଟା ଦେମି। ତାରପରେ ଇନୁ ମୁଇଁ ବାଦାମକେ ଭାଜିକିରି ରଖିଦେଇଛେଁ। ଦେଖୁନ୍, ଆଲୁକେ ସିଝେଇକିରି ରଖିଦେଇଛେଁ। ଆଉ ଇନ ମୁଇଁ ପାଏନ୍ 1 କପ୍ ନେଇଛେଁ, ଆଉ ଯେନ୍ଟାକି ମାନେ କି ଆମର୍ ସେ ମଞ୍ଚୁରିଆନ୍ ଯେନ୍ ବନାସନ୍ ଆରାଡୁନ୍ ପାଉଡ଼ର ସେଟା ନେଇଛେଁ। ତ ସେଟା ନେଇଛେଁ ଅଧା ଗିନା ପାଏନ୍ ନେଇଛେଁ 1 କପ୍। ତାରପରେ ସୁଜି ଟିକେ ଆଉ ସିମେଇ ଟିକେ ନେଇଛେଁ। ତ ଇ ହିସାବେ ମୁଇଁ ବନାସି। ଭାବଲି କି ଆପଣମାନଙ୍କର ସାଙ୍ଗେ ଟିକେ ରେସିପି ସେୟାର କରିଦେସି ବୋଲି। ତ ସୋମବାର ଦିନ ଉପର ବେଲା ନାସ୍ତା କିନି ଏଇଟା ବହୁତ ବଢ଼ିଆ, ସମସ୍ତେ ବି ଘରେ ପସନ୍ଦ କରସନ୍। ତ ଇହାଦେ ତ ଶ୍ରାବଣରେ ଆମେ ନାଇଁ ଆନବାର୍ ଘରକି ଚିକେନ୍ ଚୁକନା କିଛି। ତ ଉପର ବେଲା ଆପଣମାନେ ଜାଣିଛନ୍, ଆମର୍ ଘରେ ବି ନାସ୍ତା ପତର ବି ଯାହା ହେସି, ପ୍ରାୟ ଆପଣମାନେ ଚିକେନ୍ରେ ନାସ୍ତା ଦେଖିଥିବେ। ତ ଯେତେବେଲେ ବି ସାଦା ଖାଇବାର୍ ଥିସି ଆମକୁ ନାଇକେଁ ଭେଜିଟେବୁଲ୍ ହିସାବେ ମୁଇଁ ଏଇଟା ହିଁ ବନାସି ଭେଜିଟେବୁଲ୍ ଚପ୍। କାଣା ଛୁଆମାନଙ୍କୁ ବି ଭଲ୍ ଲାଗ୍ବା ଆଉ ଘରର୍ ସବକୁ ବି ଭଲ୍ ଲାଗ୍ବା ବୋଲିକିରି। ତ ଇନୁ ଦେଖୁନ୍, ମୁଇଁ ଗରମ ମସଲା, ମିଟ୍ ମସଲା ଦେଇନେଲି, ସବଜି ମସଲା କରି ମସଲା ଗୁଣ୍ଡ ମାନେ ତିନି ଚାରି ପ୍ରକାରର ମୁଇଁ ଦେଇନେଇଛେଁ। ହଲ୍ଦି ଟିକେ ଦେଇନେଇଛେଁ। ଇନ କଲର୍ ଫଲର୍ ମୁଇଁ କିଛି ଆଡ଼୍ ନା କରି, ବାସ୍ ବାଦାମ ଆଉ ଆଲୁ, ପିଆଜ, ଆମର୍ ବିଟ୍ ଆଉ ଗାଜର ଆଉ ଯେନ୍ଟାକି ଆମର୍ ସିମଲା ମିର୍ଚା, ଏସବୁ ଏତ୍କିଟା ଜିନିଷ୍ ମୁଇଁ ଏଡ଼୍ କରିଛେଁ। ତାର୍ପରେ ଇନ ମୁଇଁ ମାନେ କସ୍ତୁରୀ ମେଥି ଟିକେ ଦେଇଛେଁ ଆର୍ ସ୍ୱାଦ ଅନୁସାରେ ଯେନ୍ଟାକି ନୁନ୍ ଦେଇଛେଁ, ଯେତ୍କି ବି ଲାଗ୍ବାର୍ କଥା। ଆଉ ଇଟାକେ ମୁଇଁ କିନି ଭଲ୍ସେ ପୁରା ଗୋଲେଇ କରି ଦେଖୁନ୍, ପୁରା ଭଲ୍ସେ ଆଲୁ ପାକ୍ କରିଦେମି। ତ ଏଇଟା ଦେଖୁନ୍, ପୁରା ବହୁତ ବଢ଼ିଆ ହେଇଯାଇଛେ। ତ ଏଟାକେ ମୁଇଁ ହାତେ କିନି ନିଜର ହିସାବେ ଯେନ୍ତା ସେପ୍ର ବନାବାର୍ ଥିବା, ଆପଣମାନେ ନିଜର ହିସାବେ ବନାବେ। ତ ମୁଇଁ ଇ ସେପ୍ରେ ଦେଖୁନ୍, ଟିକେ ଗୋଲା ଗୋଲା କରିକି, ଟିକେ ଲମ୍ବା ଲମ୍ବା କରିକି ଏନ୍ତା ହିସାବେ ବନଉଛେଁ। ତ ପୁରା ଗୋଲ ଗୋଲ ବି ବନେଇ ପାରବି ଆଉ ଚେପ୍ଟା ବନାମି ବେଲେ ବି ବନେଇ ପାରବି। ବାକି ମୁଇଁ ଏଟାକେ କିନି ସେ ଖଜା ଟାଇପ୍ର ହେନ୍ତା ବନଉଛେଁ। ଆଉ ମୁଇଁ ତାକେ ତେହେରୁ ଛାନ୍ମି। ସବୁକେ ବନେଇକରି ପହେଲା ରଖିଦେସି, ତାରପରେ ଆମେ ଗୁଟ ଗୁଟ କରି ଛାନ୍ତିଲ୍ ଯିମା। ତ ଏଇଟା ବହୁତ ଟେଷ୍ଟ ଲାଗ୍ସି ଆଉ ଛୁଆମାନଙ୍କର୍ ଲାଗି ବି ନାଇକେଁ ବହୁତ ଭିଟାମିନ୍ ବି ଏ। କାଁ କରି ବେଲେ ଆମର୍ ଇନ ବିଟ୍, ଗାଜର, ସିମଲା ମିର୍ଚା, ପିଆଜ, ଆଲୁ, ବାଦାମ ସବୁ ପଡ଼ୁଛି, ଅଦା ଲେସୁନ୍ ସବୁ ପଡ଼ୁଛି। ତ ସେଥିର୍ଲାଗି ଏଇଟା ଛୁଆମାନଙ୍କର୍ ଲାଗି ବହୁତ ବଢ଼ିଆ ଏ। କିଛି ଛୁଆମାନଙ୍କର ମାନେ ଫାଷ୍ଟଫୁଡ଼୍ ଖାନା ଯେନ୍ ଆମେ ଖାଉଛୁ, ଚାଉମିନ୍, ମଞ୍ଚୁରିଆନ୍, ଏସବୁ ଜିନିଷ୍ ଛୁଆମାନଙ୍କୁ ବି ଖରାପ କର୍ସି। ବାକି ଏଇଟା ତ ବହୁତ ହେଲ୍ଦି ଖାନା ଏ। ତ ଦେଖୁନ୍, ମୁଇଁ ସୁଜି ସିମେଇକେ ଟିକେ ସାନିଦେଲି, ଭଲସେ ଘାଣ୍ଟି ଦେଲି କହ ତ। ଆଉ ମୁଇଁ ତାକେ କିନି ଭେଜିଟେବୁଲ୍ ଚପ୍ ଉପରେ ସୁଜି ସିମେଇକେ ପହେଲା ଲଗେଇ ଦଉଛେଁ। ତାରପରେ ମୁଇଁ ଇନ କିନି ଆରାଡୁନ୍ ପାଉଡ଼ରରେ ଯେନ୍ ମୁଇଁ ବନେଇଛେଁ, ଟିକେ ଝୋଲ୍ ଝୋଲ୍ ବାଗି ଟିକେ ପତଲା କରି ବନେଇଛେଁ, ସେ ଆରାଡୁନ୍ ପାଉଡ଼ରରେ ମୁଇଁ ଗୁଥି କରି ମାନେ ଛାନ୍ମି। ତ ଦେଖୁନ୍, ସବୁକେ ପହେଲା ମୁଇଁ ଏନ୍ତା କରି ଲଗେଇ କରି ରଖିଦଉଛେଁ। ତାରପରେ ମାନେ ଜଲ୍ଦି ଜଲ୍ଦି ଛାନ୍ତିଲ୍ ଯିମା। ତ ଇ ହିସାବେ ମୁଇଁ ବନାସି। ଆପଣମାନେ ଯଦି କିଛି ଅଲଗା ହିସାବେ ବନଉଛନ୍ ସମସ୍ତଙ୍କୁ ତ ସମସ୍ତେ ଗୋଟେ ପ୍ରକାର ନାଇଁ ବି ବନାନ୍। ଯଦି ଆପଣମାନେ ଅଲଗା କିଛି ବି ଏଡ଼୍ କରସନ୍ କହିବେ, ମୁଇଁ ଫେର୍ ହେଟା ବି କରି କରି ମୁଇଁ ଟ୍ରାଏ କରବାର୍ ଲାଗି ଚେଷ୍ଟା କରମି। ଆଉ ଇନ ସୁଜି ସିମେଇଟା କିନି ଏଇଟା ମାନେ ବହୁତ ସୁନ୍ଦର ବି ଲାଗ୍ସି ଭେଜିଟେବୁଲ୍ ଚପ୍ ଦେଖବାର୍ ଲାଗି ବି, ଆଉ ବହୁତ କ୍ରିସ୍ପି ବନସି। ତ ସେଥିର୍ ଲାଗି ଇଟା ଦିଆ ହେସି ଇନ, ଇତାର ମାନେ ସୁଜି ସିମେଇ ଲେୟରଟା ଉପରେ ଦିଆ ହେସି ଆର୍ ଆମର୍ ଆରାରୁଟ୍ ପାଉଡ଼ରର ଲେୟର ଗୋଟେ ଦିଆ ହେସି। ତ ଦେଖୁନ୍, ଇ ହିସାବେ ମୁଇଁ ସବୁ ଏନ୍ତା ଏନ୍ତା କରି କରି ରଖିଦେମି। ଆଉ ମୋତେ ବହୁତ ଜଣ କମେଣ୍ଟ କରିକିରି ବି କହିଥିଲେ, ମାନେ ଯିଏ ବି ମୋର୍ ବ୍ଲଗିଂ କଣ୍ଟିନ୍ୟୁ ଦେଖସନ୍ କିନି, ପ୍ରାୟ ଲୋକ୍ ଯେନ ଭେଟ୍ ହେଲେ ବି କହୁଥିଲେ, ଆପଣମାନେ କିଛି ମାନେ ନାନୀ କିଛି ରେସିପିଟେ ଦିଅ, ମାନେ ନାସ୍ତାର ରେସିପି ବୋଲିକିରି। ଆଉ ଭେଜିଟେବୁଲ୍ ଚପ୍ର ବହୁତ ଜଣ ମୋତେ କହିଥିଲେ ନ, ତ ସେଥିର୍ଲାଗି ମୁଇଁ ଆପଣମାନଙ୍କୁ ଆଜି ଭେଜିଟେବୁଲ୍ ଚପ୍ର ଗୋଟେ ରେସିପିଟା ଦେଖଉଛେ। ତ ଦେଖୁନ୍, ମୁଇଁ ଏଇଟା ପହଲା ସୁଜି ସିମେଇକେ ଲଗେଇ କରି ରଖିଦେଲି। ତାରପରେ ଦେଖୁନ୍, ମୁଇଁ ତାକେ ଆରାରୁଟ୍ ପାଉଡ଼ରରେ ବୁଥି କରି ମୁଇଁ ତାକେ ଛାନି ଦଉଛେ। ତ ଏନ୍ତା କରିକରି ଇ ହିସାବେ ଆମେ ସବୁକେ ନେଇ ନେଇ ଛାନିଦେମା। ତ ଦେଖମା କେତେ କ୍ରିସ୍ପି ବନୁଛେ ଯେ ଆଉ କେତେ ସୁନ୍ଦର ବନୁଛେ, ସେଟା ବି ମୁଇଁ ଆପଣମାନଙ୍କୁ ଦେଖାମି। ବହୁତ ବଢ଼ିଆ ବନସି। ଆଉ ଏଟାକେ ଆମେ ଲାଲ ଲାଲ କରି କରି ଛାନି ଦେବାର ଅଛି। ମୁଇଁ ଇନ କଲର୍ ଫଲର୍ କିଛି ଏଡ଼୍ ନା କରି ଖାଲି ହଳଦୀ ଦେଇଛେ। ଖାଇବାର୍କେ ବି ବହୁତ ସ୍ୱାଦିଷ୍ଟ ଆଉ ଦେଖବାର୍କେ ବି ବହୁତ ସୁନ୍ଦର। ତ ବହୁତ ଭଲ ଲାଗ୍ସି ସାଙ୍ଗମାନେ। ଆଉ ଆପଣମାନେ କି ସୁମି ଫ୍ୟାମିଲି ବ୍ଲଗ୍କେ ଲାଇକ୍, ସବସ୍କ୍ରାଇବ୍, ସେୟାର କରୁନ୍। ସବୁ ଭିଡ଼ିଓ ଯେନ୍ଟାକି ଆପଣମାନେ ଦେଖିପାରବେ, ନୋଟିଫିକେସନ୍ଟା ଅନ୍ କରିବେ। ମୁଇଁ ଭିଡ଼ିଓ ଅପଲୋଡ଼ କରିସାରୁନ୍ ସାର୍ ଆପଣମାନେ ଫାଷ୍ଟରୁ ଦେଖିପାରବେ। ନୂଆ ନୂଆ ଭିଡ଼ିଓ ମୋର୍ ସବୁବେଲେ ଆପଣମାନେ ଦେଖିବେ। ତ ଦେଖୁନ୍, ହେଇଗଲା ଆମର୍ ଭେଜିଟେବୁଲ୍ ଚପ୍। ତ ଦେଖୁନ୍, କେତେ ସୁନ୍ଦର ଲାଗୁଛେ ବି, ହେଲା ପରେ ବି ବହୁତ ବଢ଼ିଆ ଦିଶଛି। ଆଉ କେତେ କ୍ରିସ୍ପି ବନିଛେ ସେଟା ବି ମୁଇଁ ଆପଣମାନଙ୍କୁ ଦେଖାମି ଇନ। ବହୁତ ବଢ଼ିଆ ହେଇଥିଲା। ଘରେ ବି ସମସ୍ତଙ୍କୁ ପସନ୍ଦ ଆସି, ସମସ୍ତେ ଭଲ ଲାଗୁଛି ବୋଇଲେ। ତ ଦେଖୁନ୍, ଇ ହିସାବେ ଆମର୍ ରେଡ଼ି ହେଇଗଲା ଭେଜିଟେବୁଲ୍ ଚପ୍। ଆପଣମାନେ ଚାହିଁବେ ବେଲେ ଛୁଆମାନଙ୍କର ଟିଫିନରେ ବି ଏଇଟା ଦେଇପାରିବେ, ବହୁତ ବଢ଼ିଆ ନାସ୍ତା ଏ। ସକାଳୁ ମୋତେ ଟାଇମ୍ ନାଇଁ ହୁଏ ନା, ତ ମୁଇଁ ବାବୁ ଟିଫିନରେ ଏଇଟା ବି ଦେଇନେତି। ମାନେ ସକାଳୁ ଏଇଟା କରବାର୍ କି ହେଲେ କିନି ଅଧା ଘଣ୍ଟା ଉପର ଲାଗ୍ସି କହ ତ, ସାଙ୍ଗେ ସାଙ୍ଗେ ଟିକେ ନାଇଁ ହୁଏ। ସବୁ କଟାକୁଟି କରବେ, ଫଲମୂଲ ଆଉ ସବୁ ଭଜାଭୁଜି କରିକରି ଏତ୍କି ସବୁ କଲା ବେଲେ କିନି ଅଧା ଘଣ୍ଟା ଉପରେ ଟାଇମ୍ ଲାଗିଯାଏସି। ତ ସକାଲେ ମୋର୍ ବହୁତ ସାରା କାମ ଥିସି, ତ କେନ୍ ଦିନ ଇଟଲି, କେନ୍ ଦିନ ଚକେଲ, କେନ୍ ଦିନ ପିଠା, ହେନ୍ତା ମୁଇଁ କରି କରି ବାବୁକେ ଦେଇଦେସି। ଆଉ ଯେନ୍ ଦିନ କିଛି ବି ନାଇଁ କରି ସେଦିନ ମୁଇଁ ତାହାକେ ପଇସା ଦେଇନେସି, ମାନେ ତାର ଅଙ୍କଲ ଘିନି ନେବେ କାଣା ବୋଲିକିରି ବରା ସିଙ୍ଗଡ଼ା। ତ ଦେଖୁନ୍ କେନ୍ତା ହେଇଛେ ଯେ, ଆସୁନ୍ ଦେଖମା ପୁରା। ବହୁତ ବଢ଼ିଆ କ୍ରିସ୍ପି ବନିଥିଲା। ଦେଖୁନ୍, ମୁଇଁ ଚାମଚରେ ବି ଦେଖେଇ ଦଉଛେ ଆପଣମାନଙ୍କୁ, ଆଉ ହାତେ ବି ଅଲଗା ଲେନା ଅଲଗା। ତ ଆମେ ଗ୍ରୀନ୍ ଚଟନି ଆଉ ଟମାଟର ମାନେ ସସ୍, ଚିଲି ସସ୍ ଆରାମସେ ଏଥିରେ ସମସ୍ତେ ଖାଇପାରମା। ଆଶା ଯେ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବା ସାଙ୍ଗମାନେ। ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍, ସବସ୍କ୍ରାଇବ୍, ସେୟାର କରବାର୍ ଲାଗି ନାଇଁ ଭୁଲବେ। ଜୟ ମା ସମଲେଇ, ଜୟ କୋଶଲ।